ଥାଉ ଥାଉ ତୁ ମତେ ମାରି ଦେଇଛୁ ଅମରଜିତ, ତୁ ମତେ ମାରି ଦେଇଛୁ। ତୋ ବାପାକୁ ତୁ ଜିଅନ୍ତା ଶବ ସଜେଇ ଦେଇଛୁ। ମୁଁ ତୋତେ କେବେ ଛାଡ଼ିବିନି ଅମରଜିତ, କେବେ ବି ଛାଡ଼ିବିନି। ମୁଁ ତୋତେ ଦଣ୍ଡ ଦେବି। ୟାସ୍, ଦଣ୍ଡ ଅମରଜିତ। ଅମରଜିତ, ତୋ ଭଳି ପୁଅ ଜନ୍ମ କରି ମୁଁ ପାପ କରିଛି, ମହାପାପ କରିଛି। ମୁଁ ତୋତେ କେବେ ଛାଡ଼ିବିନି, ଦଣ୍ଡ ଦେବି। Yes,
Amarjit, Amarjit, Amarjit! କଣ ହେଲା? ଏ ସିଜି, ସିଜି ରେ, ମୋ ଭାଇର କଣ ହେଲା? ଦେଖ ସିଜି, ଏ ସିଜି, ଏ ମୋ ପୁଅର କଣ ହେଲା? ମୋ ପୁଅ କାହିଁକି କିଛି କହୁନି? ତାକୁ ଡାକ୍ତରଖାନା ନେଇ ଚାଲ, ଡାକ୍ତରଖାନା ନେଇ ଚାଲ ତାକୁ। ଏ ସିଜି, ଆରେ ତୁ କିଛି କହୁନୁ କାହିଁକି? ମୋ ପୁଅ କାହିଁକି କିଛି କହୁନି? ତାର କଣ ହେଲା? ସିଜି, ତୁ ଡାକ୍ତର ହେଇଛୁ, କହୁନୁ ମୋ ପୁଅର କଣ ହେଲା? କହ।
ଅମରଜିତ ଆଉ ଦୁନିଆରେ ନାହିଁ ଲୋ।
ମୋ ପୁଅ କଣ ହେଲା? ମୋ ପୁଅକୁ ଭଲ
ପୁଣ୍ୟ ଜାଣିନି।
ଏ ଘର ଛାଡ଼ି ଚାଲି ଯାଉଛି। ସତ କଥା କହିବାକୁ ଗଲେ ଏ ଘରେ ମୁଁ ରହିପାରିବିନି ବାବା, କାହିଁକି ନା ଅମରଜିତର ସେ ଖାଲି ଖଟଟାକୁ ଦେଖିଦେଲା ବେଳକୁ ମତେ ଖାଲି ଖାଲି ଘାବରି ପଡୁଛି। ଅମରଜିତର ପ୍ୟାଣ୍ଟ, ସାର୍ଟ, ଜୋତା, ତା ବହି ପତ୍ର, ଏମିତି ତା ବ୍ୟବହାର କରୁଥିବା ସବୁ ଜିନିଷ ଗୁଡାକ ଦେଖିଦେଲା ବେଳକୁ ମୋ ଛାତି ଫାଟି ଯାଉଛି ବାପା। ମତେ ଯେମିତି ଲାଗୁଛି ତାର ଅତୃପ୍ତ ଆତ୍ମା ଏ ଘର ଚାରିଆଡ଼େ ଚାରିଆଡ଼େ ଘୁରି ବୁଲୁଛି। ମୁଁ ଏ ଘରେ ରହିପାରିବିନି ବାପା। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ମତେ ଛାଡ଼ି ଚାଲିଯିବୁ? ତୋ ବୁଢା ବାପାଟାକୁ ପର କରି ମତେ ଚାଲିଯିବୁ?
ମୁଁ ତ କେବଳ ଏଇ ଘର ଛାଡ଼ି ଯାଉଛି। ଆପଣଙ୍କର ଏଇ ଜେଲଖାନାରୁ ବାହାରି ମୁଁ ବାହାରେ ଦୁନିଆରେ ବଞ୍ଚିବା ପାଇଁ ଚାହୁଁଛି। ଆପଣଙ୍କର ଇଏ ଆଇନ କାନୁନ, ଶାସନ ଅନୁଶାସନ ସିଦ୍ଧାନ୍ତରୁ ହାଜତରୁ ବାହାରି ମୁଁ ନିଜ ତରିକାରେ ବଞ୍ଚିବା ପାଇଁ ଚାହୁଁଛି। ମୁଁ ଏ ଘରେ ରହି ଭୁଲ ବୁଝିବନି ମତେ, ମୁଁ ସତ କହୁଛି ଲୋ। ମୁଁ ଯଦି ଏ ଘରେ ରହିବି ନା, ତାହେଲେ କିଛି ଦିନ ଭିତରେ ପାଗଳ ହେଇଯିବି, ନହେଲେ ଅମରଜିତ ଭଳିଆ ମରିଯିବି।
ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ